ଗୁଡ଼ା ତ ରହିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କାଲି ରାତି ଆମେ ଗାଁକୁ ପଳେଇ ଆସିଛୁ ଆଉ ବର୍ତ୍ତମାନ ମୁଁ ଗାଁରୁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ଆଉ କାଲି ଜଣେଇ ହେଲାନି, କାଲି ଲେଟ୍ରେ ଅଫିସରୁ ଆସିଲି, ତ ଜଲ୍ଦି ବାହାରିକି ସମସ୍ତେ ପଳେଇ ଆସିଲୁ। ଝିଅ, ତା ମାମା, ମୁଁ। ରାତି ଆସି ପହଞ୍ଚିଲା ବେଳକୁ 8ଟା ପାଖାପାଖି। ରାତି ଆସିକି ଖାଇ ପିଇ ଶୋଇପଡ଼ିଲୁ। ଏବେ ଉଠିକି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଗାଁରେ ସକାଳୁ ଉଠିବ ମାନେ ଦେଶୀ କୁକୁଡ଼ା ଦେଖିବାକୁ ମିଳିବ। ପ୍ରାୟ ସମସ୍ତଙ୍କ ଘରେ ଗାଁରେ କୁକୁଡ଼ା। ସକାଳୁ ବାହାରିକି କିଏ ଖଟ ଉପରେ, କିଏ ସେଠି, ସେ କିଛି ପାଚେରୀରେ ଅଛନ୍ତି, ସେ ଗଛ ଉପରୁ ଚଢ଼ିଲାଣି। ମୁଁ ଉଠି ସାରିଲିଣି, ତଥାପି ମା ଝିଅଙ୍କ ଶୋଇଛନ୍ତି। ମା ଝିଅ କେମିତି ଦେଖନ୍ତୁ। ଧାନ ରଖାହେଇଛି ଆଉ ୟାକୁ ନେଇକି ଯିବା ଧାନ କଳକୁ ଆଉ ୟାକୁ ନେଇକି ଚାଉଳ କରିକି ନେଇକି ଆସିବା। ଆଉ ତାପରେ କେଉଁଝର ନେଇକି ଯିବା ଚାଉଳ କିଛିଟା। ସକାଳ ହେଇଛି, ସୂର୍ଯ୍ୟ କେମିତି ବାଦଲ ଭିତରୁ ବାହାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆକାଶ। ଦେଖନ୍ତୁ, ସକାଳୁ ମସ୍ତ ଦେଖାଯାଉଛି ଆକାଶ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ଘରର ଟୁର୍ ଆଜି ଦେଇଦେଉଛି ଆଉ ଆମ ଘର କେମିତି କ'ଣ ମୁଁ ଦେଖେଇ ଦେଉଛି। ଆଉ ତ ଇଏ ହେଉଛି ଆମ ଘରର ବାହାରର ଦୃଶ୍ୟ। ସେପଟୁ ରୋଡ଼ ଆସିଛି। ରୋଡ଼ ମେନ୍ ରୋଡ଼ରୁ 150 ମିଟର ହେବ। ଆସିଲା ପରେ ଏଇଟା ଆମ ଘର। ଦି ସାଇଡ଼ରେ ଗଛ ଲାଗିଛି। ଏଇଟା ଏଣ୍ଟ୍ରାନ୍ସ। ଏଇଠି ମୋର ବାଇକ୍ ରଖାହେଇଛି। ଏବେ ସ୍କୁଟିଟା ହିଁ ନେଇଯାଇଛି, ବାଇକ୍ଟା ଘରେ ରଖିଦେଇଛି। ଗୋଟେ ସ୍କୁଟି ଥୁଆ ହେଇଛି। ଏଣ୍ଟ୍ରାନ୍ସ। ଇଏ ଆମର ପୁରୁଣା ଘର। ଏ ଘର ଆମ ଫାଷ୍ଟ ଘର। ଆଉ ଏଇ ପଟଟା ଖପର ଘର ଥିଲା, ତାକୁ ଭାଙ୍ଗିକି ଆଜବେଷ୍ଟ ଦେଇକି ମୋଡ଼ିଫାଇ କରିଦେଇଛୁ ଟିକେ। ଆଉ ଏଇଟା ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ତା ଭିତରେ ରୋଷେଇ ରୁମ୍।
Okay. God, how did I end up this way? Think I'm getting used to this pain, and I only got myself to blame.
ବି ସକାଳୁ ଉଠି ସାରିଲାଣି। ଗୁଡ୍ ମର୍ଣ୍ଣିଂ ବେଟା। ପ୍ରାୟ ସକାଳୁ ଉଠି ପଡ଼ି 6ଟା, 6:30 ହେଇଛି, ବେଶୀ ସମୟ ହେଇନି। ସେ ବି ଏବେ ଉଠି ପଡ଼ିଲା, ଏବେ ହାଇ ମାରୁଛି। ମର୍ଣ୍ଣିଂ ନାଲି ଚା ପିଇକି ଯିବା ହଲରକୁ, ଧାନକୁ ପିସେଇକି ଚାଉଳ ନେଇକି ଆସିବା। ତ ଧାନ ନେଇକି ସବୁ ପଳେଇ ଆସିଲି ହଲରକୁ। ଗାଁରୁ 2 କିଲୋମିଟର ହେବ, ଦୁଇଥର ଆସିବା ପାଇଁ ପଡ଼ିଲା। ପହଞ୍ଚିଲା ବେଳକୁ ଷ୍ଟାର୍ଟ ହେଇନି। ଆଉ ମୋ ପୂର୍ବରୁ 2 ଜଣ ଭାଇ ଥିଲେ, ତାଙ୍କର ସରିଲା, ବର୍ତ୍ତମାନ ମୋର ଷ୍ଟାର୍ଟ। ଧାନ ଏଇଥିରେ ୟାରି ଉପରେ ଢାଳୁଛି ମୁଁ। ଆଉ ତାପରେ ତାକୁ ପିସିକି ଚାଉଳ ହେବ, ତାପରେ ଚାଉଳ ନେଇକି ଆସିବା। ଆଉ ଏଇଠି ଧାନ ଢାଳିଛି। ଆଉ ସେ ଭାଇ ତାଙ୍କ ରିଆକ୍ସନ୍ ଦେଖନ୍ତୁ। ଅଧା ବସ୍ତା ସେପଟେ ଦେଇଥିଲି, ଅଧା ଖାଲି କରିଛି। ଚାଉଳ ବାହାରୁଛି ଦେଖନ୍ତୁ, ଅଳ୍ପ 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 ଅଳ୍ପ। ତଳେ ଡ୍ରମ୍ରେ ଚାଉଳ ଭର୍ତ୍ତି ହେଉଛି, ତାପରେ ଡ୍ରମ୍ରୁ ଅଖାରେ ନେଇକି ଭର୍ତ୍ତି କଲି, ତାପରେ ଚାଉଳ ସବୁ ନେଇକି ଘରକୁ ଆସିଲି। ତ ଫ୍ରେଣ୍ଡସ୍, ଆଜି କରିବା କାଠି ଘଷିବା, ଆଜି କରଞ୍ଜ କାଠି। ଏହାକୁ ଦାନ୍ତ କାଠି କରିବା ଆଉ ଘଷିବା ଆଜି। ସବୁଦିନ ତ ବ୍ରସ୍ କରୁଛେ, ଆଜି କାଠି ଘଷିବା। ଗାଡ଼ି ଧୁଆ ସରିଗଲା। ରୋଷେଇ ରୁମ୍ରେ ତ ରହିହେବନି, ବାସ୍ନା ବହୁତ ଜୋର ହେଉଛି। ବ୍ଲିଚିଂ ପକା ହେଇଛି, ଆଜି ସଫା ହେଉଛି ରୋଷେଇ ରୁମ୍। ତ ଫ୍ରେଣ୍ଡସ୍, ଫାଇନାଲି ବ୍ରସ୍ କରିବା ଆଗରୁ ଗାଡ଼ି ଧୋଇଲି। ଗାଡ଼ି ଧୋଇ ସାରିକି ରୁମ୍ ଧୁଆ ହେଲା, ବ୍ଲିଚିଂ ପକାଇଥିଲା। ତାପରେ ଗାଧେଇକି ବ୍ରସ୍ ତ ଆଜି କଲିନି, କାଠି ବସିଲି। ଆଉ ଗାଧେଇକି ଏବେ ହେଇଗଲାଣି 10:30। ବର୍ତ୍ତମାନ ବ୍ରେକଫାଷ୍ଟ କରିବା ଅଛି।
ଚିକେନ୍ ଖିଚୁଡ଼ି ଆଉ ଆଳୁଚପ, ବରା, ଗୁଲଗୁଲା, ତରକାରୀ। ତ ଫ୍ରେଣ୍ଡସ୍, କାଲି ଭାଞ୍ଜି ବନେଇଥିଲେ ଆଇସ୍କ୍ରିମ୍ ଆଉ ବଡ଼ ଗ୍ଲାସ୍ରେ ଅଧା କରିକି ଦେଇଛନ୍ତି। ଆଉ ବର୍ତ୍ତମାନ ବାହାର କରିବା, ଆଇସ୍କ୍ରିମ୍ ଖାଇବା। କେମିତି କ'ଣ ଲାଗୁଛି ଦେଖିବା। ଆଉ ହୋମମେଡ଼୍ ଆଇସ୍କ୍ରିମ୍। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଗାଁରେ ପ୍ରବଳ ଗରମ ହେଉଛି। ସାର୍ଟ ବି ପିନ୍ଧୁନି, ତେଣୁ ମୁଁ ଖୋଲା ଦେହରେ ଗାମୁଛାଟା ପକେଇକି ବେକରେ ବସିଛି। ଏଇ ବାଥରୁମ୍ ସାମ୍ନାରେ ବସିଛି। ଘର ଭିତରେ ଗୋଟା ତ ରହିବନି, ବହୁତ ଜୋର ଗରମ। ଭାଞ୍ଜି ତାଙ୍କ ଆଇସ୍କ୍ରିମ୍ ଖାଇସାରିଲେ, ବର୍ତ୍ତମାନ ଧୋଉଛନ୍ତି। କ'ଣ କହୁଛ? ଝିଅ କହୁଛି ସାପ, କିନ୍ତୁ ମାଛ ସେ ଜାଣିପାରୁନି।
ଦେଖିନି।
କୋଉଠୁ ମାଛ ଉଠେଇକି ନେଇ ପଳେଇ ଆସିଛନ୍ତି ଆଉ ଆସିକି ମୋତେ କହୁଛନ୍ତି ମାଛ କାଟିଦିଅ। ମୁଁ କହିଲି ମୁଁ ପାରିବିନି, ତମେ ଆଜି ଥରେ କାଟିକି ଦେଖ। ତେଣୁ ସେ ବି ତାଙ୍କୁ ମଜା ଲାଗିଲା, ସେ ଲାଗି ପଡ଼ିଛନ୍ତି କାଟିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ମାଛ କାଟୁଛନ୍ତି। ଦୁଇଟା ବଡ଼ ବଡ଼ ମାଛ ନେଇକି ପଳେଇ ଆସିଛନ୍ତି, 2 କେଜି ଉପରେ ହେଇଯିବ ଦୁଇଟାକୁ ମିଶାଇଲେ। ଆଉ ଆଗ ନାଞ୍ଜ କାଟି ଦେଇଛନ୍ତି। ଆଉ ଝିଅ ତାର କହୁଛି ତାକୁ ହାପ ହାପ, ମାନେ ସେ ତାକୁ ଜଣାପଡ଼ୁଛି ସାପ, ସେ ଜାଣିପାରୁନି ମାଛ, କେବେ ଦେଖିନି ମାଛ ଏତେ ବଡ଼। ତ ଫ୍ରେଣ୍ଡସ୍, ଫାଇନାଲି ସେମାନେ ପାରିଲେ ନାହିଁ, ଲାଷ୍ଟରେ ମୋତେ ହିଁ ଜବରଦସ୍ତି କଲେ। ଏଇ ମାଛ କାଟୁଛି। ଆଉ ଏମିତି ଖାଅ।
ଖାଇଥିଲେ।
ଏଇ ନାନାଙ୍କୁ ଦେଖି ଦେଖି ଖାଅ। ହଁ, ବହୁତ ଦିନ ପରେ ଦାଦାଙ୍କ ସହିତ ଦେଖା ହେଲା ଆଉ ଦାଦା ଡାକିଲେ ଆଉ କଥା ହେଲୁ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦାଦାଙ୍କ ସହିତ କଥା ହେଲୁ ଆଉ ପୁରା ବହୁତ ବଢ଼ିଆ ବଢ଼ିଆ କଥା କହୁଥାନ୍ତି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆମର ଆଉ ରୋଡ଼ ସାଇଡ଼୍ ଗୋଟେ ବଗିଚା ଅଛି, ସେଥିରେ କ'ଣ କ'ଣ ଲାଗିଛି ଦେଖିବା। ଆଉ ଦାଦା ତ ଦେଖିଲେ ପୁରା ଭାଷଣ ମାରୁଛନ୍ତି, ଆଉ ବେଶୀ କିଛି ଦେଖେଇ ପାରିଲି ନାହିଁ, ଦାଦା ଅନକମ୍ଫର୍ଟେବୁଲ୍ ହେବେ ବୋଲି। ଆଉ ହାଲକା ଫୁଲକା ଦେଖେଇଦେବି ଆପଣମାନଙ୍କୁ, ଦେଖି ସାରିଥିବେନି ଅଲରେଡ଼ି। ଇଏ ହେଲା ଆମର ବଗିଚା, ଆଉ ଦେଖିପାରୁଥିବେ ହାଲକା ଫୁଲକା ଭିତରେ କାଜୁ ଗଛ ଲାଗିଛି। ଆଉ ସେ କାଜୁ ଗଛ ବାଲା ହିଁ ଏସବୁ ବାଉଣ୍ଡ୍ରି କରିଛନ୍ତି, ସେ ବାଉଣ୍ଡ୍ରିକୁ ଆମେ ଫାଇଦା ଉଠେଇ ଦେଇଛୁ ଆଉ ଫୁଲ୍ ବେନିଫିଟ୍ ଉଠେଇଛୁ। ଆଉ ଏ ବାଉଣ୍ଡ୍ରି ଦ୍ୱାରା ଆରାମରେ ଚାଷ କରିହେଉଛି। ଆଉ ବୋରୱେଲ୍ ବି ସେଠି ସମରସିବୁଲ୍ ଲଗେଇକି ବୋରୱେଲ୍ କରିଦେଇଛି ସେପଟେ, ସେ ବୋରୱେଲ୍ରୁ ପାଣି ଦେଇକି ଏଠି ଚାଷ କରାଯାଏ। ଏଇଟା ବଡ଼ମା ଘର, ଆଉ ବଡ଼ମାଙ୍କର ଏଥର କିଛି କରିନାହାନ୍ତି ବୋଧେ। ଆମର ଲାଗିଥିଲା କ'ଣ କ'ଣ ଦେଖିବା, ତରଭୁଜ ଫରଭୁଜ କ'ଣ ଲଗେଇଥିଲା ମା। ଏଠି ତାର ଜାଲିରେ ସୂତା ବନ୍ଧା ହେଇଛି। ଚାଷ ହେଉଥିଲା ବୋଲି କେତେ ଘାସ ହେଇଯାଇଛି ପୁରା। ଦେଖନ୍ତୁ, ଏପଟେ ଦେଖନ୍ତୁ କିଛି ଘାସ ନାହିଁ, ଏପଟେ ପୁରା ଘାସ, ପୁରା ଅଲଗା ଦେଖାଯାଉଥିବ। ଏପଟେ ଗୋଟେ ଅଲଗା, ଏପଟେ ଗୋଟେ ଅଲଗା। ଏଥିରେ ବୋଇତାଳୁ ଲାଗିଥିଲା, ଆଉ ସେ ବୋଇତାଳୁ ସରିଗଲାଣି, ଆଉ ଖାଲି ଯେ ଡଙ୍କ ଟିକେ ଟିକେ ଅଛି। ଆଉ ଦୁବ ଘାସ ପୁରା ଭରପୁର ଭରି ଯାଇଛି। ଆଉ କାଜୁ ଗଛରେ କାଜୁ ବି ଏଥର ଆସିଥିଲା। ଏସବୁ କାଜୁ ଅଛି, ଆପଣମାନଙ୍କୁ ଦେଖେଇଦେବି ମୁଁ। ଏଇଟା ଦେଖନ୍ତୁ, ଏଇଟା ଖାଇ ହବ, ବଢ଼ିଆ ପାଚିଛି ତାକୁ। ଆଉ ଏପଟେ କ'ଣ କ'ଣ ଲଗା ହେଇଥିଲା, କୋଉ ପଟେ ଗୋଟେ ତରଭୁଜ ଲଗେଇଥିଲା ମା, ଏଗୁଡ଼ାରେ ବୋଧେ ଲଗେଇଥିଲା। ଆଉ ସେ ସବୁ ମରିଗଲାଣି। ଫୁଲ ଚାଷ ବି ହେଇଛି, ଗେଣ୍ଡୁ ଫୁଲ, କେତେ ଗେଣ୍ଡୁ ଫୁଲ ମା ନେଇକି ମାର୍କେଟରେ ଦେଇଛି, ବିକ୍ରି କରେ। ଏଇଟା ଅଛି କାଜୁ, କିଛିଟା କଷି କଷି ରହିଛି, କଷି କଷି ହେଇକି ରହିଛି। ଇଏ ବଡ଼ ହବ କି ନାହିଁ ଠିକ୍ ନାହିଁ। ଛୋଟ ଗଛରେ କିନ୍ତୁ ବହୁତ ଆସିଛି। ଏଗୁଡ଼ା ସବୁ ପାଇପ୍ ପଡ଼ିଛି, ପାଇପ୍ରେ ସେପଟୁ ସେପଟ ସାଇଡ଼ରୁ ପାଣି ଅଣା ହୁଏ। ଆମର ଦୁଇଟା ବଗିଚା, ଘର ବ୍ୟାକ୍ ସାଇଡ଼ରେ ଗୋଟେ ବଗିଚା ଆଉ ଏଇଟା ଗୋଟେ ବଗିଚା। ମା ଏଠି ବି ଚାଷ କରେ, ସେଠି ବି ଚାଷ କରେ। ମାନେ ଚାଷୀ ଘର ଛୁଆ। ଆଉ ତ ମୁଁ ଚାଷ ବହୁତ କମ୍ କରିଛି। ଛୋଟବେଳେ କିଛିଟା ଚାଷରେ ସାଙ୍ଗ ଦେଉଥିଲି, କିନ୍ତୁ ବର୍ତ୍ତମାନ ଆଉ ଚାଷରେ ଜମାରୁ ସାଙ୍ଗ ଦେଉନି। ଏପଟେ ଦେଖାଉଛି ଆପଣଙ୍କୁ ପାଣି କେଉଁ ପଟୁ ଆସେ। ଏପଟେ ପାଇପ୍ ପଡ଼ିଛି ଏଇଠି ହେଇକି। ଏପଟେ ବି ଚାଷ ହେଇଛି। ସେ ଆଗରେ ସୋଲାର ଲାଗିଛି, ସେ ଆଗରେ ସୋଲାର ଲାଗିଛି। ତ ଫ୍ରେଣ୍ଡସ୍, ଖାଇବା ଦେଖିବା ଟେଷ୍ଟ କେମିତି ଅଛି। ବଢ଼ିଆ ଲାଗୁଛି। ଝିଅ ତାର ସେଇଠି ତଳେ ବସିଯାଇଛି, ସେ ତାର ସେଇଠି ଭାତ ଖାଇବାକୁ କହିଲା। ଆମେ ସବୁ ଏପଟେ ବସିଛୁ। ତ ଫ୍ରେଣ୍ଡସ୍, ଆଜିର ଡିନର କରିନେବା। ଆଜି ଖଲିରେ ଭାତ ଆଉ ମାଛ ହେଇଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡିନର କରିନେବା। ଆଉ ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ ରାତି ବି ହେଇଗଲାଣି 10:30। ଆଉ ଝିଅ ଶୋଇପଡ଼ିଲାଣି, ଆଉ ଆମେ ବି ଶୋଇପଡ଼ିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Okay friends, good night, bye.